ନମସ୍କାର, ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ। ପାଣି ଅଭାବରୁ ଚିନ୍ତାରେ ରବି ଧାନ ଚାଷୀ। ନୂଆପଡ଼ା ଜିଲ୍ଲା ଏକ ମରୁଡ଼ି ପ୍ରପୀଡ଼ିତ ଜିଲ୍ଲା ହୋଇଥିବା ବେଳେ ବିଭିନ୍ନ କାରଣରୁ ଏଠିକାର ଚାଷୀ ବିଭିନ୍ନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବେ ସ୍ୱଳ୍ପ ବୃଷ୍ଟିପାତ ତ କେବେ ରୋଗ ପୋକ ତ କେବେ ଅଭାବୀ ସାର ଚାଷୀକୁ ସର୍ବହରା କରିଦେଉଛି। ଏପରି ସ୍ଥଳେ ଏବେ ରବି ଫସଲରେ ଖାଲି କେନାଲ ପାଣି ନ ମିଳିବାରୁ ଖଡ଼ିଆଳ ବ୍ଲକ ଲାଞ୍ଜି ଅଞ୍ଚଳର ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ଏଭଳି ସ୍ଥଳେ ଗୋଟିଏ ଦୁଇ ଦିନ ମଧ୍ୟରେ ଚାଷୀଙ୍କୁ ପାଣି ନ ମିଳିଲେ ସମୂହ ଚାଷୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା। ଏଠିକାର ଅଧିକାଂଶ ଲୋକ ଧାନ ଚାଷ ଉପରେ ନିର୍ଭର କରି ଜୀବନ ବିତାଇଥାନ୍ତି। ହେଲେ ଏଠିକାର ଚାଷୀମାନଙ୍କ ଦୁଃଖ ସରିବାର ନାଁ ହେଉନାହିଁ। ପ୍ରତ୍ୟେକ ଗୋଟିଏ ଦୁଇ ବର୍ଷରେ ଏହି ଜିଲ୍ଲାରେ ମରୁଡ଼ିର କରାଳ ଛାୟା ଚାଷୀଙ୍କୁ ସର୍ବହରା କରିଦେଉଛି। ଚଳିତ ବର୍ଷ ଖରିଫ ଧାନ ଫସଲରେ ଚାଷୀ ଫଳ ଅମଳ କରି ଦୁଇ ପଇସା ଲାଭ ପାଇଥିଲା ଏବଂ ଜଳସେଚିତ ଅଞ୍ଚଳମାନଙ୍କରେ ରବି ଫସଲ କରିବା ପାଇଁ ଚିନ୍ତା କରିଥିଲା। ଏଭଳି ଖଡ଼ିଆଳ ବ୍ଲକ ଲାଞ୍ଜି ଅଞ୍ଚଳର ଚାଷୀ ମଧ୍ୟ ଧାର କରଜ କରି ରବି ଫସଲ ପାଇଁ ପ୍ରସ୍ତୁତ ହୋଇ ରବି ଧାନ ଫସଲ କରିଥିଲା। ହେଲେ ଫସଲ ଅମଳ ହେବା ପୂର୍ବରୁ ପାଣିର ଅଭାବ ଯୋଗୁଁ ଚାଷ ଜମି ଫାଟି ଆଁ କରିଥିବା ବେଳେ ଚିନ୍ତାରେ ଚାଷୀ। ଆସନ୍ତା ଗୋଟିଏ ଦୁଇ ଦିନ ମଧ୍ୟରେ ପାଣିର ବ୍ୟବସ୍ଥା ନ କଲେ ରବି ଫସଲ ସମ୍ପୂର୍ଣ୍ଣ କ୍ଷତି ହୋଇଯିବ ବୋଲି ଲାଞ୍ଜି ଅଞ୍ଚଳର ସମୂହ ଚାଷୀ କହିଛନ୍ତି। ଗତବର୍ଷ ନୂଆପଡ଼ା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଉଦ୍ଘାଟନ ହେବା ପରେ ପ୍ରଶାସନ ତରଫରୁ ଜଳସେଚିତ ଅଞ୍ଚଳମାନଙ୍କୁ ଯାଇ ଚାଷୀଙ୍କୁ ଧାନ ଚାଷ କରିବା ପାଇଁ କୁହାଯାଇଥିଲା। ସେଥିପାଇଁ ଲାଞ୍ଜି କେନ୍ଦୁପାଟି ଅଞ୍ଚଳର ଚାଷୀମାନେ ପାଖାପାଖି 300 ହେକ୍ଟର ଚାଷ ଜମିରେ ଧାନ ଚାଷ କରିଥିଲେ। ଖାଲି ଡ୍ୟାମ୍ର ଦକ୍ଷିଣ କେନାଲ ଦେଇ ଆସୁଥିବା ପାଣି ପାଇଁ ଲାଞ୍ଜି ଅଞ୍ଚଳର ଚାଷୀ ରୁଆ ବେଉଷଣ କାର୍ଯ୍ୟ କରିଥିଲେ। ହେଲେ ଠିକ୍ ସମୟରେ ପାଣି ହଠାତ୍ ନ ଆସିବାରୁ ଚାଷ କାର୍ଯ୍ୟରେ ବ୍ୟାଘାତ ଦେଖାଦେଇଥିଲା। ଏମିତିକି ପ୍ରବଳ ଗ୍ରୀଷ୍ମ ପ୍ରବାହରେ ମାଟି ଫାଟି ଆଁ କରିଥିବା ବେଳେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ସର୍ବଶାନ୍ତ ଚାଷୀ ପାଣି ପାଇଁ ସ୍ଥାନୀୟ ପାଣି ପଞ୍ଚାୟତଠାରୁ ନେଇ ଲୋୟର ଇନ୍ଦ୍ର କେନାଲ ନିର୍ବାହୀ ଯନ୍ତ୍ରୀ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ନୟାନ୍ତ ହୋଇସାରିଲେଣି। ହେଲେ କେନାଲରେ ପାଣି ଆସୁନାହିଁ। ପାଣି ଅଭାବରୁ ଚାଷ ସବୁ କ୍ଷତି ହୋଇ ସାରିଥିବା ବେଳେ ଚାଷୀଙ୍କୁ କ୍ଷତିପୂରଣ ସହ ପାଣି ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ତୁରନ୍ତ ଚାଷୀଙ୍କୁ ପାଣି ଯୋଗାଇ ନଦେଲେ ଚାଷୀ ଦାଦନମୁହାଁ ହେବା ସହ ଋଣ ଭାରରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଏ ବାବଦରେ ଆମେ ପାଣି ପଞ୍ଚାୟତର ସଭାପତି ଓ କେନାଲ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ କାର୍ଯ୍ୟନିର୍ବାହୀ ଅଧିକାରୀ ଡ୍ୟାମ୍ରୁ ପାଣି ଯାଉଥିବା କଥା କହୁଥିବା ବେଳେ କେନାଲରେ ପଙ୍କ ଥିବାରୁ ପାଣି ଲାଞ୍ଜି ପର୍ଯ୍ୟନ୍ତ ପହଞ୍ଚୁ ନାହିଁ ବୋଲି କହିଛନ୍ତି। ପ୍ରକୃତରେ ସତ କିଏ କହୁଛି ତାହା ବିଚାରଯୋଗ୍ୟ। ଖଡ଼ିଆଳ ବ୍ଲକ ଲାଞ୍ଜି ଅଞ୍ଚଳର ଧାନ ଚାଷୀମାନଙ୍କ ଫସଲକୁ ବଞ୍ଚାଇବା ପାଇଁ କେନାଲ ପାଣି ବର୍ତ୍ତମାନ ଅତି ଜରୁରୀ ଥିବାବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଚାଷୀଙ୍କୁ କେନାଲ ପାଣି ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି।
ଲାଖ ବଡ଼ି କରି କରି ଆଜ୍ଞା ଧାନ ଚାଷ କରିଛୁଁ। ଏଇ ଯେ ଧାନ ପେନ୍ ଯେତେ ଲାଗି ପେନ୍ ଲାଗି କଲେ ବି ଜେଇ SDO କାହାକେ କହିଲେ, ପାଣି ପଞ୍ଚାୟତ ବାଲେକେ କହିଲେ ବି ଆଜ୍ଞା ଆମର କଥାକେ ଗ୍ରହଣ ନାଇଁ କରବାର୍। ତମେ ଯାହା ଆର୍ ଚାଷୀ ମାନଙ୍କର ସାଙ୍ଗେ ଗୋଲ ମାର ଲାଗି କରି ପେନ୍ ଆନ ବୋଲଛନ୍ ଆଜ୍ଞା। କେତେ ଦିନ ଆମେ ଚାଷୀ ମାନଙ୍କର ସାଙ୍ଗେ ମାର ଗୋଲ ଲାଗି କରି ଯିମୁ ଆରୁ ପେନ୍ ଆନମୁ ଆଜ୍ଞା? ମୁଇଁ ଆଜ୍ଞା ଲକ୍ଷେ ଟଙ୍କା ଲୋନ୍ କରିଛେଁ, 6 ଏକର ଚାଷ କରିଛେଁ ଆଜ୍ଞା। କେନ୍ତା ମୋର୍ ଜୀବନ ବାଧୁଥିବା। ଯଦି ନାଇଁ ହେଲା ବେଲେ ଆଜ୍ଞା ମୁଇଁ ଚାଷୀ ଆତ୍ମହତ୍ୟା କରିଦେବି ନା ଆଜ୍ଞା। ଆର୍ କେଁ ଉପାୟ ଅଛି ଆଜ୍ଞା?
କେନ୍ତା ହଉଛେ ଚାଷ? କାଣା ନେଇ ହେବାର କେଁ?
ନାଇଁ ନା ଆଜ୍ଞା, ପେନ୍ ଚାଷ ହେଇଛି ଆଜ୍ଞା, ପେନ୍ ନାଇଁ ନା ଆଜ୍ଞା, ପେନ୍ ନାଇଁ ନା, କେ କର୍ମୁ ଆଜ୍ଞା?
କାହା କାହାକେ ଅଭିଯୋଗ ଫଭିଯୋଗ କାହାକେ ଆଗରୁ କରିଥିଲେ କି ନାଇଁ କରିଥିଲେ?
ସବକେ କରିଛୁଁ ଆଜ୍ଞା। ଜେଇ ଆଜ୍ଞା କହେନୁ, SDO କେ କହେନୁ, ଥାନାରେ ବି FIR ଦେଇଛୁଁ ଆଜ୍ଞା। ଦେଖନ୍, ପାଣି ପଞ୍ଚାୟତ ବାଲେକେ ସମସ୍ତଙ୍କୁ କହେନୁ ଆଜ୍ଞା। ସେମାନେ ଆମେ ଚନା ମୁସୁରୀ ବୁନୁ ବୋଲୁଥିଲେ ଯେ ଧାନ ଚାଷ କର, ପେନ୍ ଦିଆ ହେବା ବେଲେ ଆଜ୍ଞା। ଆଖରି ଲାଷ୍ଟକେ ଆମେ ଲାଖ ବଡ଼ି କରି କରି ମୁଇଁ ଲକ୍ଷେ ଟଙ୍କା ଲୋନ୍ କରିଛେଁ, ଧାନ ଚାଷ କରିଛେଁ 6 ଏକର। 6 ଏକରକେ କେତେ ଟଙ୍କା ମିନିମମ୍ ଆଜ୍ଞା? 40-50 ହଜାର ଟଙ୍କା ମୁଇଁ ଖର୍ଚ୍ଚା କଲି ନା। ଯଦି ଇ ସମସ୍ୟାରେ ଯଦି ଇ ଟାଇମ୍ରେ ଯଦି ପେନ୍ ନାଇଁ ମିଳିଲେ ଆଜ୍ଞା, ଆମେ କେଁ ଇ କର୍ମୁ ଆର୍ ଇମ୍ପ୍ରୁଭ୍ କର୍ମୁ ଆର୍ କେଁ ବୋଲିକରି ମୁଇଁ ଲୋନ୍ ସୁଝବି ଆଜ୍ଞା? ଯଦି ନାଇଁ ହେଲା ମୁଇଁ ଚାଷୀ ଆତ୍ମହତ୍ୟା କରିଦେବାର ଛଡ଼ା ଆଜ୍ଞା ମୋର୍ ଲଗେ ଆର୍ କିଛି ଉପାୟ ନାଇଁ ଆଜ୍ଞା।
ନାୟକ, ମୁଇଁ ଲାଞ୍ଜିରେ। ଆଉ ଆମେ ଇ ଖରାଟିଆ ରବି ସିଜନରେ ଆମେ ଧାନ ଚାଷ କରିଛୁଁ। ତ ପ୍ରଥମେ ଆମର ଯେନ୍ ରାଇଟ୍ କେନାଲ୍ ଅଛେ, ସେଟା ଆମର ତିଖାଲି ଡ୍ୟାମ୍ରୁ ରାଇଟ୍ କେନାଲ୍ ବାହାରିଛେ, ଲାଞ୍ଜିନେ ଶେଷ ହଉଛି। ତ ଇ ବର୍ଷରେ ଧାନ ଚାଷ କରବାର୍ ଲାଗି କହିଲେ ଆମର କେନାଲର ଯେନ୍ ଅଧିକାରୀ ଅଛନ୍ ଯେ ଇ ବର୍ଷେ ତମର ଏରିଆକେ ପେନ୍ ଦିଆ ହେବା, ତମେ ଧାନ ଚାଷ କର ବୋଲିକିରି କହିଲେ। ତ ସେଥିରୁ ଆମେ ଧାନ ଚାଷ କଲୁ। ଧାନ ଚାଷ କଲା ପରେ ବହୁତ କମ୍ ପରିମାଣରେ ପେନ୍ ମାନେ ଆସୁଛେ ଆମର ଇନେକେ, ଯେନ୍ଟାକି ପହଲା ଧାନ ବୁନଲା ବେଲେ ରୁପଲା ବେଲେ ବି କମ୍ ପରିମାଣରେ ଆସଲା। ଯେନ୍ତା ତେନ୍ତା କରି ଚାଷୀ ହଲ୍ ନଙ୍ଗଲ ଟ୍ରାକ୍ଟର ଯେନ୍ ହିସାବେ ଲଗେଇ ଲୁଗା କରି ଧାନ ବୁନଲେ। ତାପରେ ପାଣିର ପୁରାପୁରି ଅସୁବିଧା ହଉଛି, ପେନ୍ ବିଲକୁଲ ନାଇଁ ଆସବାର୍। କେ କାଁ ଭାଁ ଆସୁଛେ, ବାଟେ ଅଧା ଅଧା ଆଗର ଚାଷୀମାନେ ନେଇଯାଉଛନ୍। ଆର୍ ଆମର୍ ଲାଞ୍ଜିକେ ଆରୁ ଇ ଆଖପାଖର ଯେନ୍ ଯେତେ ଚାଷ ଜମି ଅଛେ, ସେତିକି କମ୍ ପେନ୍ ଅଛି।
ତ ସେଥିର୍ଲାଗି ଆମର୍ ଖେତ୍ ଖଲା ପୁରା ଶୁଖିଗଲା ନା। ଆମେ ଗୋଟେ ଗୋଟେ ଚାଷୀ କେନେ 3 ଏକର 4 ଏକର ଏମିତି ଧାନ ଚାଷ କରିଛନ୍। ପ୍ରାୟ ଆଜି ଆମର୍ ଗାଁରେ ଏତ୍କି ଲୋକ୍ ବାହାରବାର କାରଣ ହଉଛେ ଆଜ୍ଞା, ଇ ଆମର୍ ଚାଷ ଜମିରେ ପେନ୍ ନାଇଁନା। ଯଦି ଇ ପ୍ରକାର ଅସୁବିଧା ଯଦି ହେବା ବେଲେ ଆଗକେ ବହୁତ ବଡ଼ ଗଣଧାରଣା ହେବା, ପୁରା ରାଜରାସ୍ତାକେ ଓହ୍ଲାମୁ। ଆରୁ ବହୁତ କିଛି ଆମେ SDO sir ପାଖକେ ଗଲୁ, କେନାଲ ଅଧିକାରୀକେ ଭେଟଲୁ, ଥାନାରେ ବି ଭେଟଲୁ, କିନ୍ତୁ ଆମର୍ ଚାଷ ଜମି ଆଁ କରିଛେ, ପୁରା ଶୁଖିଗଲା ନା। ଆର୍ କିଛି ଇତାର ଉପରେ ଆପଣମାନଙ୍କୁ ମୋର ଅନୁରୋଧ ହେ ଇ ଆମେ ଯଦି ପେନ୍ ଯଦି ଆଜି ନେଇ ମିଲବା ଆମକେ ବେଲେ ଆମେ ପୁରା ଗାଁ ସାରା ଚାଷୀ ଆମେ ମରିଯିମୁ। ସମସ୍ତେ କେନେ ଲୋନ୍ ବାଡ଼ି ଉଧାର ବେଡ଼ କରି କରି, KCC ଫେସିସି ଲୋନ୍ କରି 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 ସମସ୍ତେ ଧାନ ଚାଷ କରବାତି ଲଗେଇଛନ୍। ତ ଇ ଦିନେ ଯଦି ଆମେ ଉପକୃତ ନେଇ ହେଇପାରମୁ ବେଲେ ଆମେ ବଚମୁ କେନାଡ଼େ, ଆମେ କେନ୍ତା କରି ଖାଇମୁ?
କାଣା ଦାବି ରଖୁଛନ୍ ଆପଣ?
ଆମର୍ ଦାବି ଇଟା ସାର୍, ଆମେ କିଛି ନି, ଆମେ ବର୍ତ୍ତମାନ ଆମର୍ ଚାଷ ଜମିକେ ପରିପୂର୍ଣ୍ଣ ହିସାବେ ପାଣି ଦରକାର ଆମକେ।
କାଣା ଆଜ୍ଞା, ଆମର୍ ପେନ୍ ବେଲେ ଫୁଲ୍ ସଫିସିଏଣ୍ଟ ପେନ୍ ଛଡ଼ା ହେଇଛେ। ଆରୁ ମଝାତି ଯେନ୍ ପଙ୍କ ଯେନ୍ଟା ବୋଲଛନ୍, ସେଟା ଜମି କରି ହେଇଛେ ଯେ ଆରୁ ପାଣି କେନାଲରେ ନେଇ ଆସ୍ବା।
ତ କେନ୍ତା କଲେ ହେଇପାରବା ସେଟା ସମାଧାନ?
ଯେନ୍ ସମାଧାନ ବେଲେ ତ ସେ ପଙ୍କ ଉଦ୍ଧାର କଲେ ଏକା ହେବା।
ତ କିଏ କରବା ସେଟା? ପ୍ରଶାସନ କରବା କି?
ପ୍ରଶାସନ କରବାର କେନ୍ ଚାଷୀ କରବା କି ଆଜ୍ଞା?
ସେଟା ତ।
ପ୍ରଶାସନ କରବା।
ପାଣି ପଞ୍ଚାୟତ ତରଫରୁ କାଣା ପଦକ୍ଷେପ ନିଆଯାଉଛି କି ପ୍ରଶାସନ?
ପାଣି ପଞ୍ଚାୟତ ଆମର କର୍ତ୍ତବ୍ୟ ଯେନ୍ଟା କହିବାର କଥା, ଅଫିସର ମାନଙ୍କ ସହ ଯୋଗାଯୋଗ କରୁଛୁଁ, ପବ୍ଲିକକେ ଚାଷୀମାନକେ ବି ନେଇକରି ଯାଇଛୁଁ।
କିନ୍ତୁ ଆପଣଙ୍କର ଅଫିସର କହୁଛନ୍ ଯେ ଆଜ୍ଞା ନେଇକେ ପାଣି ପଞ୍ଚାୟତ ଆମକେ ନେଇ ଜଣାବାର ବୋଲୁଛନ୍, ଇ ଉପରେ ଆପଣ କାଣା କହିବେ?
ପାଣି ପଞ୍ଚାୟତ କି କାଣା କହିଲେ ଆଜ୍ଞା?
ନେଇ ଜଣାବାର କହିଲେ, ଆମର ତ କି ଖବର ନେଇ ଆସବାର ବୋଲିକରି କହୁଛନ୍।
ନାଇଁ ଆଜ୍ଞା, ଖବର ସବ ପାଣି ପଞ୍ଚାୟତ ଚାଷୀମାନେ ବି ସେମାନେ ଠାନେ ଭେଟିଛନ୍, ଆମେ ବି ନିଜେ ଭେଟିଛୁଁ।
କାଣା କହିଲା?
ହଁ, ତାର ସମାଧାନ କର୍ମୁ ବୋଲିକରି ସେମାନେ କହିଲେ। ଚାଷୀମାନେ ଆମେ ଆୱାରନେସ୍ କରୁଛୁଁ ଯେ ପେନ୍ ଏଇବା 6 ଦିନ ଏ ସାଇଡ଼୍ରେ ତଲ ଆଡ଼େ 6 ଦିନ ଛାଡ଼ିଲେ ସିଆଡ଼େ 6 ଦିନ ଛାଡ଼ମୁ ବୋଲି ବ୍ୟବସ୍ଥା କରୁଛୁଁ ବୋଲି କହିଲେ।
ଲାଞ୍ଜି ଚାଷୀମାନଙ୍କର ସମସ୍ୟା ସମାଧାନ କେମିତି ହେଇପାରବା?
ସେ କଥା ତ ଆଜ୍ଞା, ଉପର ଆଡ଼କୁ 6 ଦିନ ପାଣି ଦେମୁ ଆରୁ ତଲ ଆଡ଼କୁ 6 ଦିନ ପାଣି ଦେମୁ ବୋଲିକରି ସେମାନେ କହିଲେ। ମଝାତେ ଗୋଟେ ଥର 6 ଦିନ ଲାଞ୍ଜି ଆଡ଼କେ ଦିଆ ହେଇଥିଲା ପାଣି। ତାର ପଛେ ସେଟା କେନାଲ ଫାଡ଼ିଥିଲା, ସେ କଙ୍କଡ଼ା କି କେନ୍ଟା କୋଡ଼ା ହେଇଥିଲା ବୋଲିକରି ସେଟା କାମ ଧାମ କଲା, ମଝାତେ 2 ଦିନ ଡ୍ରପ୍ ହେଲା କି ସମସ୍ୟା ସୃଷ୍ଟି ହେଇছে।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।